ପ୍ରଭାତୀ ପରିଡ଼ାଙ୍କୁ ଧର୍ଷଣକାରୀମାନେ ଚ୍ୟାଲେଞ୍ଜ କରୁଛନ୍ତି। ଲଭର୍ସ ପଏଣ୍ଟ କହିଲ, ଆମେ ଲଭର୍ସ ପଏଣ୍ଟରେ ରେପ୍ କରିବୁ। ତମେ କହିଲ ପର୍ଯ୍ୟଟନ ସ୍ଥଳୀ, ଆମେ ଟୁରିଷ୍ଟ ପ୍ଲେସ୍ରେ ରେପ୍ କରିବୁ। ଧର୍ଷଣକାରୀମାନେ ଆଉ କିଏ ଚ୍ୟାଲେଞ୍ଜ ଦେବ? ଉପମୁଖ୍ୟମନ୍ତ୍ରୀଙ୍କୁ ଧର୍ଷଣକାରୀ ଗ୍ୟାଙ୍ଗ ରେପିଷ୍ଟ ମାନେ ଚ୍ୟାଲେଞ୍ଜ ଦେଉଛନ୍ତି, ସରକାରକୁ ଚ୍ୟାଲେଞ୍ଜ ଦେଉଛନ୍ତି ଆଜ୍ଞା, କଣ୍ଡମ ଧରିକି ଯାଉଛନ୍ତି ରେପ୍ କରିବାକୁ।
ଆଜ୍ଞା, ସରକାର ଦଳ କହୁଛନ୍ତି କ'ଣ 24 ବର୍ଷ ଭିତରେ ହେଇନଥିଲା ସବୁ?
ହଁ, 24 ବର୍ଷ ଭିତରେ ଆଜ୍ଞା ତିନି ଚାରୋଟି ଘଟଣାକୁ ସେମାନେ କହି କହିକି ତ ମିଡ଼ିଆରେ ବଞ୍ଚୁଛନ୍ତି। ସେଥିପାଇଁ ତ ନବୀନ ବାବୁ କାହା ଉପରେ ଘଣ୍ଟ ଘୋଡ଼େଇ ନଥିଲେ। 24 ବର୍ଷରେ ଚାରୋଟି ଘଟଣା କହିବେ ଇଏ ଆଜ୍ଞା, 17 ମାସରେ 7000 ଘଟଣା, 7000। ପ୍ରତିଦିନ ସକାଳୁ ବ୍ରେକଫାଷ୍ଟ ପାଇଁ ରୁଟି ଟିକେ ପାଟିକି ନେଲା ବେଳକୁ କେଉଁ ଗୋଟେ ଧର୍ଷଣର ଶିକାର, କେଉଁ ମହିଳାଟିଏ, କେଉଁ ନାବାଳିକାଟିଏ। ଖରାବେଳେ ଲଞ୍ଚ କଲା ପୂର୍ବରୁ ଟିଭି କଲା ବେଳକୁ ଧର୍ଷଣ, ସନ୍ଧ୍ୟାବେଳେ ଟିଫିନ୍ କଲାବେଳକୁ ଧର୍ଷଣ, ରାତିରେ ଡିନର କଲାବେଳକୁ ଧର୍ଷଣ। ଆଜିକା ପେପରରେ ଆଉ କ'ଣ ଅଛି? ପାଞ୍ଚଟା ପେପର, ପାଞ୍ଚଟା ପେଜ୍ରେ ପାଞ୍ଚଟା ଧର୍ଷଣ, ଗଣଧର୍ଷଣ, ଅତ୍ୟାଚାର, ଅସଦାଚରଣ। ମହିଳା ସେ 2000 ମସିହା ପୂର୍ବରୁ ସରକାର ଡାଇରେକ୍ଟଲି କହି ରଖିବାକୁ ଚାହୁଁଛନ୍ତି, 2000 ମସିହା ପୂର୍ବରୁ ନବୀନ ବାବୁ ଯେତେବେଳେ ସରକାରକୁ ଆସିଲେ, ତା ପୂର୍ବରୁ ମହିଳା ଓଢ଼ଣା ଟାଣିକି ରହିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କର ଆଉ ମହିଳା କମିଶନଙ୍କର କହିବା କଥା, ଝିଅମାନେ ଘରେ ଚୁନି ପକେଇକି ଚୁପଚାପ ବସ, ଓଢ଼ଣା ଟାଣିକି ବସ, ବାହାରକୁ ବାହାରନି, ପାଠ ପଢ଼ନି, ସନ୍ଧ୍ୟାବେଳେ ବୁଲିବାକୁ ଯାଅନି। ସନ୍ଧ୍ୟା 6ଟା ହେଉଛି, ସନ୍ଧ୍ୟା 6ଟା ପରେ ଧର୍ଷଣକାରୀମାନେ ମାତିବେ, ତାଙ୍କୁ ସରକାର କଣ୍ଟ୍ରୋଲ କରିପାରିବେ।